ଲାଭ, ଲୋଭ, ଲୁଟ୍। ଜାଲ ବିଛାଇଲେ ସାଇବର ଅପରାଧୀ, ଜାଲରେ ପଡ଼ିଲେ ପୂର୍ବତନ ମନ୍ତ୍ରୀ। ଠକେଇର ନୂଆ ଟ୍ରେଣ୍ଡ ପାଲଟିଛି ସାଇବର ଲୁଟ୍। ବିଭିନ୍ନ ଆଳରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଲୁଟେରା। ହଜାର ହଜାର କିଲୋମିଟର ଦୂରରେ ବସି କେଇ ସେକେଣ୍ଡରେ ଖାତାରୁ ଟଙ୍କା ଚଳୁ କରିଦେଉଛନ୍ତି, ଯାହାର ଶିକାର ହୋଇଛନ୍ତି ତତ୍କାଳୀନ ବିଜେଡି ସରକାରର ପୂର୍ବତନ ମନ୍ତ୍ରୀ। ଅନଲାଇନ୍ ଟ୍ରେଡିଂରେ ଟଙ୍କା ଦୁଇଗୁଣା କରିବାର ଲୋଭ ଦେଖାଇ ପୂର୍ବତନ ମନ୍ତ୍ରୀଙ୍କୁ ଲୁଟିଛନ୍ତି ସାଇବର ଲୁଟେରା। 13 ନଭେମ୍ବର 2024ରୁ 1 ଜାନୁଆରୀ 2025 ମଧ୍ୟରେ ପୂର୍ବତନ ମନ୍ତ୍ରୀଙ୍କ ଆକାଉଣ୍ଟରୁ ଯାଇଥିଲା 1 କୋଟି 40 ଲକ୍ଷ ଟଙ୍କା। ତେବେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଗତ ଜାନୁଆରୀରେ ଡିଜିଙ୍କ ନିକଟରେ ଫେରାଦ ହୋଇଥିଲେ। ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରି ସାତ ସାଇବର ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକରୁ ଗିରଫ କରିଛି ଏବଂ ମାତ୍ର 19 ଲକ୍ଷ ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି।
ସେ 10-15 ହଜାର ଟଙ୍କା ଆପଣ ଡିପୋଜିଟ୍ କରିଦେଲା ପରେ 2-3 ହଜାର ଟଙ୍କା ଆପଣ ଆକାଉଣ୍ଟକୁ ବ୍ୟାକ୍ ପଳେଇ ଆସିବ। So that is an allurement. ତାପରେ କ'ଣ ହେବ କି ସେ ଲୋକ ଯିଏ ଥିବେ, ତାଙ୍କର କାଉନସିଲର ଆପଏଣ୍ଟ କରୁଛନ୍ତି, ସେ କାଉନସିଲର ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆଲ୍ୟୁର କରିବ ଯେ ଆପଣଙ୍କର ଦେଖନ୍ତୁ, 5,000 ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ 7 ଦିନରେ ଆପଣ 3,000 ଟଙ୍କା ବ୍ୟାକ୍ ପାଇଲେ, ତେଣୁ ଆପଣ ବେଶୀ ଆମାଉଣ୍ଟର ଇନଭେଷ୍ଟ କରନ୍ତୁ, ସେ ଅନୁସାରେ ପଇସା ପାଇବେ।
ଦିନକୁ ଦିନ ସାଇବର ଲୁଟ୍ ବଢ଼ି ଚାଲିଛି। ଅଧିକାଂଶ ଯୁବଗୋଷ୍ଠୀ ଟ୍ରେଡିଂର ମାୟାରେ ପଡ଼ିଥିବାରୁ ସାଇବର ଠକ ଏହାକୁ ଅସ୍ତ୍ର କରୁଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ଲୋଭନୀୟ ଅଫର ଦେଇ ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ସୋସିଆଲ ମିଡିଆରେ ନିବେଶ ପାଇଁ କୌଣସି ଅଫର ଆସୁଥିଲେ ଏହାର ସତ୍ୟତା ପରଖିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ସୋସିଆଲ ମିଡ଼ିଆ ଥ୍ରୁରେ ଲିଙ୍କ୍ ପାଇଲେ, କୌଣସି ଆପ୍ଲିକେସନ୍ ଇନଭେଷ୍ଟମେଣ୍ଟ କଲେ କି ଆପଣ କନଭର୍ସନ୍, ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ ବହୁତ ସାରା ଡେଟ୍ରେ ଡଲାରରୁ INR conversion ପାଇଁ ମଧ୍ୟ ବହୁତ ପିଲା ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ସେ କାଇଣ୍ଡ ଅଫ୍ ଆସୁଛି, ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଆପଣ ଫ୍ରଡ଼ର ଶିକାର ହେବେ। କୌଣସି ହ୍ୱାଟ୍ସଅପ୍ ଲିଙ୍କ୍ ଆସିଲେ ଆପଣ ତାକୁ ଅନରାଇଟ୍ କରି ରଖନ୍ତୁ, ଯେଉଁଥିରେ କି ସେ ଲିଙ୍କ୍ ଆସିଲେ ଆପଣ ଆପେ ଆପେ ଓପନ୍ ହେବ ନାହିଁ। ଯଦି ନ ହୁଏ ତ ଆପଣଙ୍କ ପାଇଁ ସେଇଟା ସେଫ୍ ସାଇଡ଼୍ ରୁହେ।
ପୂର୍ବତନ ମନ୍ତ୍ରୀଙ୍କଠାରୁ ଲୁଟ୍ ପଛରେ ରହିଛି କମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗର ହାତ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ସାତ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ରାଜ୍ୟରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।